ମୁଁ ଯାଉଛି, ଗୋବର ଗୁଡ଼ା ଗଦା ହେଇ ପାରିଦେବି।
ଆଉ ତମ ପୁଅ ମତେ କହିଯାଇଛନ୍ତି ସବୁ କରିବାକୁ।
କଣ କହୁନୁ?
ପଣସ କଠା ଡାଲମା, ଖଡ଼ା ରାଇତା।
ଖଡ଼ା ରାଇତା ବାପା କହୁଥିଲେ, ସିଏ କହିନଥିବ। ସିଏ କହିଥିବ ପଣସ କଠା ଡାଲମା।
ସିଏ କହିଛନ୍ତି ପଣସ କଠା ଡାଲମା, ବାପା କହିଥିଲେ। ସିଏ ବାପାଙ୍କ ଠାରୁ ଶୁଣିକି କହିଛନ୍ତି, ବାପା ଯଦି କହିଛନ୍ତି।
ଆଉ ଦି ଜଣଙ୍କ ପସନ୍ଦର ହବ, ମୁଁ ଆଣୁଛି ରହ।
ଖଡ଼ା କଣ ଅଛି ଆମର?
ହଁ, ଅଛି। ଅଛି ଖଡ଼ା, ଅଛି ଖଡ଼ା, ଅଛି ଖଡ଼ା, ଅଛି ଖଡ଼ା, ଅଛି।
ଇଏ ଖଡ଼ା ଅଛି ଆମର, ମୁଁ କଣ ଜାଣିପାରୁନି।
ଖଡ଼ା ଗଛ ଜାଣିପାରୁନୁ, ଆଉ ତୁ କଣ ହବୁ କହିଲୁ? ଦେଖ ତା ମୂଳ ହେଇ।
ଆଗ ସବୁ ବାଇଗଣ, ବଢି।
ବାଇଗଣ, ବଢି, ଚାଲ ସବୁ ଜିନିଷ ଦେଇଦେବି ଦେ। ଏ ଧର। ଆ ପଣସ କଠା, ବାଇଗଣ ଦେଇଦେବା। ମତେ ଛାଡ଼, ତୁ କରିବୁ ଆଜି, କାଟିବୁ ଟିକେ ସବୁ।
କାଟି ପଣସ କଠା କାଟି ପାରିବିନି।
ଆସିବନି। କଥା ଅଛି। ପଣସ ଭିତରେ ଗୋଟା ହେଇଥିବା ଦେଖିନଥିଲି ତାକୁ। ଆଉ କଷି ଯାଇଛି ଏ, ଆହୁରି ବଢିଥାନ୍ତା ତା ସେ କହିଲା ବୋଲିକି। ନେ ଧର, ଆଉ ବାଇଗଣ ଆଣ।
ହେଲା।
ବାରି ଘରେ ସବୁ ଅଛି, ଖାଲି କରିକିରି ଖାଇବା କଥା ଆଉ ଇଏ। ବାଇଗଣ ବି ଛେକ ଛିଣ୍ଡି ଯାଇଛି, ଗୋଟାଏ ହେଲେ ହେଇଯିବ। ଏ ଖାଲି ଖଡ଼ା ରାଇରେ ପକେଇବୁ, ପୋକ ଲାଗିଯାଉଛି। କଷ ପଣସ କଠା କଷ ମାଗିବ। ନେ ନେ, ଖଡ଼ା ପତ୍ର ଗୁରା ବଡ଼ ବଡ଼ ଯୋଉ ପତ୍ର, ଆକୁ ଛିଣ୍ଡା, ମୁଁ ପଣସ କଠା କାଟିଦେବି। ଆସେ ଥୋ ନେଇ ଆଉ କଷି ହେଇଛି ବଡ଼।